ସାଧନ କରିଥିବା ସାଧୁ ସନ୍ଥମାନଙ୍କର ଆଶ୍ରିତ ହୋଇ ଆପଣମାନେ ବର୍ତ୍ତମାନର ଆସୁଥିବା ଘୋର ଭୟଙ୍କର ଦୁର୍ଦିନରୁ ଆପଣମାନେ ରକ୍ଷା ପାଇପାରିବେ। ଆପଣମାନେ ଚିନ୍ତା କରନ୍ତୁ, ଅପେକ୍ଷା କରନ୍ତୁ। ଏଇ ଯେଉଁ ଏଇ ବର୍ଷର ପାଳକ ଆପଣମାନଙ୍କୁ ଦେବ ବିଫଳକ। ଆପଣ ଚିନ୍ତା କରନ୍ତୁ, ଶ୍ରୀମନ୍ଦିରରେ ଚିଲ ବସିବା, ଶ୍ରୀମନ୍ଦିରର ବାନାରେ ଅଗ୍ନିକାଣ୍ଡ ହେବା, ଶ୍ରୀମନ୍ଦିରରୁ ପଥର ଖସିବା, ଶ୍ରୀମନ୍ଦିରରେ ଅଜାତି ପ୍ରବେଶ କରିବା, ଶ୍ରୀମନ୍ଦିରରେ ଅଜାତି ରାଜୁତି କରିବା, ଶ୍ରୀମନ୍ଦିର ପ୍ରଶାସନରେ ଜଣେ ଅଜାତି ଅସବର୍ଣ୍ଣ ମୁଖ୍ୟ ପ୍ରାଧିକରଣରେ ରହିବା, ଏସବୁ ମୁଖ୍ୟ ପୂର୍ବ 500 ବର୍ଷ ପୂର୍ବରୁ ଲେଖା ଅଛି, ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି। ଏଇଆ ଏଇଆ ସବୁ ହେଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ଏଇସବୁ କର୍ମ କଲା ପରେ ତାଙ୍କର କ୍ଷୟ ଯିବାଟା ସୁନିଶ୍ଚିତ ସତ୍ୟ ଏବଂ ବିନାଶ ହେବାଟା ସତ୍ୟ। 22 ପାବଚେ ଖେଳିବ ମୀନ, ଏହା ହେଉଛି ସତ୍ୟ ବଚନ। ଯେଉଁ 22 ପାହାଚେ ମୀନ ଖେଳିବ, ଏ ବର୍ଷା ହେଇକିନି ଛୋଟ ଦଣ୍ଡିକିରି ମାଛ ଖେଳିବାଟା ମୀନ ନୁହେଁ। ଆପଣଙ୍କର ସମୁଦ୍ର 1 କିଲୋମିଟର, 2 କିଲୋମିଟର କି 3 କିଲୋମିଟର କି 5 କିଲୋମିଟର ଧରନ୍ତୁ ଶ୍ରୀମନ୍ଦିର ପାଖରୁ ଆପଣଙ୍କର ପୁରୀ ସମୁଦ୍ର, ସେ ପାଣି ମଧ୍ୟ ନୁହେଁ। ଆପଣଙ୍କର ପାରାଦୀପ ଉଦୟବଟ ଭାଙ୍ଗିବ କବାଟ, ତିନି ମୁହାଁ ତିନି କୁଣିଆ ମନ୍ଦିର ଅମୁହାଁ ଦେଉଳ ଯେଉଁ କବାଟ ମୁଦ୍ରିତ ଅଛି ସେ କବାଟ ଭାଙ୍ଗିବ, ଲହଡ଼ି ବାଜିବ, ସେ କବାଟ ଭାଙ୍ଗିବ, ମହାଦେଉଳ ଖୋଲିବ, ତା ଦେହରୁ ରାଜାଙ୍କର ମୁକୁଟ ଭାସିକିନି ଆସିବ। ମହାପ୍ରଭୁ ମହାପୁରୁଷ ନେମାଳ ଯେଉଁ ଆପଣଙ୍କର ଅଚ୍ୟୁତାନନ୍ଦଙ୍କର ପୁଅ ଯିଏକି ଗଦାଧର ପୀଠରେ ଲାଗିବ, ଗଦାଧର ଆଣିକିନି ଦେବେ ଶ୍ରୀ ପଦ୍ମକ୍ଷେତ୍ର ଯିଏକି ନେମାଳର, ନେମାଳରୁ ଆସିବ ଗିରିଧାରୀ କୋର୍ଟ, ଯିଏକି ଆପଣଙ୍କର ସାଧୁଙ୍କର ସନ୍ଥମାନଙ୍କର ହାଇକୋର୍ଟ କହିଲେ ଅତୃପ୍ତି ହେବ ନାହିଁ, ସେ ହେଉଛି ଗିରିଧାରୀ କୋର୍ଟ। ଗିରିଧାରୀ କୋର୍ଟ ପାଖକୁ ଆସିବ ସେ ପାଣି। ମା ସନ୍ଥ ଜନଙ୍କର ପ୍ରମାଣ ଦେଇଛି ସତ୍ୟର ଅନ୍ତିମ କାଳେ କଳି ଯିବାର ବେଳେ। ଭକ୍ତ ଜଗଣ ଜାଣ କହୁଛି ପ୍ରମାଣ, ଅନନ୍ତ ଯୁଗରେ ହେବ ମୋ ବାଉଳାରେ ବାଉଳାରେ, ଅନନ୍ତ ଯୁଗରେ ହେବ। କଳିର ଅନ୍ତିମ ସତ୍ୟର ଆଗମ, ମଧ୍ୟ ଯୁଗ ଅନନ୍ତ ଜାଣ ଏତ ପ୍ରମାଣ ଦେଲେ ଅଚ୍ୟୁତ ବାବୁ, ପ୍ରମାଣ ଦେଲେ ଅଚ୍ୟୁତ। ସତ୍ୟକୁ ଜାଣିବୁ କଳିକୁ ଜିଣିବୁ, ସତ୍ୟକୁ ଜାଣିବୁ କଳିକୁ ଜିଣିବୁ, କଳି ସଙ୍ଗେ ସଂଗ୍ରାମ ବାବୁ, କଳି ସଙ୍ଗେ ସଂଗ୍ରାମ। ସଂଗ୍ରାମ କରିଣ ଉତ୍ତୀର୍ଣ୍ଣ ହୋଇଲେ, ସଂଗ୍ରାମ କରିଣ ଉତ୍ତୀର୍ଣ୍ଣ ହୋଇଲେ, ସତ୍ୟ ଫଳ ଭୁଞ୍ଜିବୁ ବାବୁ, କଳିକୁ ତୁ ବିନାଶିବୁ ବାବୁ, କଳିକୁ ତୁ ବିନାଶିବୁ। କଳି କରେ ଆକଟ ଦେଖିଣ ପ୍ରକୋଷ୍ଠ, କଳି କରେ ଆକଟ ଦେଖିଣ ପ୍ରକୋଷ୍ଠ, କଳିର ଅନ୍ତିମ କାଳେ ବାବୁ, କଳିର ବିନାଶ କାଳେ। ଅନ୍ତିମ ସମୟେ ଦୀପ ଜ୍ୟୋତି ଶିଖା, ଅନ୍ତିମ ସମୟେ ଦୀପ ଜ୍ୟୋତି ଶିଖା ଯେପରି ଜଳୁଥାଇ ଦେଖ, ଯେପରି ଜଳୁଥାଇ, ସେହିପରି କଳି ଉନ୍ମୁକ୍ତ ହୋଇଲା, ସେହିପରି କଳି ଉନ୍ମୁକ୍ତ ହୋଇଲା। ବେଳକୁ ଦେଖୁଥା ତୁହି ବାବୁ, କଳି ଯିବା ବେଳ ଏହି ବାବୁ, କଳି ଯିବା ବେଳ ଏହି। 500 ବର୍ଷ ଆଗମେ ଘଟିବ, 500 ବର୍ଷ ଆଗମେ ଘଟିବ, ରାଜା ପ୍ରଜା ଏକ ହୋଇ ବାବୁ, ଭକ୍ଷଣ କରୁଥିବେ ରହି ବାବୁ, ଭକ୍ଷଣ କରିବେ ରହି। ଏକତ୍ର ହୋଇବେ ଧର୍ମକୁ ନାଶିବେ, ଏକତ୍ର ହୋଇବେ ଧର୍ମକୁ ନାଶିବେ, ଆଉ ସର୍ବେ ହେବେ ଏକାକାର ବାବୁ, କଳି କରେ ଯେ ପ୍ରହାର ବାବୁ, କଳି କରେ ଯେ ପ୍ରହାର। ସତ୍ୟ ଦେଖୁଥିବ ଲୁଚି ବୁଲୁଥିବ, ସତ୍ୟ ଦେଖୁଥିବ ଲୁଚି ବୁଲୁଥିବ, ଭକ୍ତଜନଙ୍କୁ ପାଳୁ ପାଳୁ ବାବୁ, ଭକ୍ତଜନଙ୍କୁ ପାଳୁ ପାଳୁ। ଆଉ ଏ କଥା ସତ୍ୟ ଯେ ଜାଣିବୁ ଗୁପତ, ଏ କଥା ସତ୍ୟ ଯେ ଜାଣିବୁ ଗୁପତ, ମହା ମହାମୁନି ବାଣୀ ବାବୁ, କଳି ଯିବା ବେଳ ଜାଣି ବାବୁ, କଳି ଯିବା ବେଳ ଜାଣି। ରାଜା ଯେ ହୋଇବ ଅଣ୍ଡିରା ନୋହିବ, ନାରୀ ସେ ନୋହିବ ଜାଣ ବାବୁ, ଏ ତ ସତ୍ୟରେ ହେବ ପ୍ରମାଣ ଜାଣ, ସତ୍ୟରେ ହେବ ପ୍ରମାଣ। ତୁହି ଜାଣିଥିବୁ ରାଜନୀତି କଥା, ତୁହି ଜାଣିଥିବୁ ରାଜନୀତି କଥା, ଶୁଣି ତୋର ଦେବ କହି ବାବୁ, ଶୁଣି ତୋର ଦେବ କହି। ଦେବ ବେଦ ମନ୍ତ୍ର କାର୍ଯ୍ୟ କରେ ନାହିଁ, ରାଜାଙ୍କ ନୀତି ଆଦର୍ଶ ନାହିଁ, ଏଠାରେ ରାଜାଙ୍କ ନୀତି ଆଦର୍ଶ। ସର୍ବେ ଭକ୍ଷ୍ୟା ଭକ୍ଷ୍ୟ ଭକ୍ଷିବା ପାଇଁ କି, ସର୍ବେ ଭକ୍ଷ୍ୟା ଭକ୍ଷ୍ୟ ଭକ୍ଷିବା ପାଇଁ କି ରାଜା ଗାଦି ଆଚରିବେ ଜାଣ, ପ୍ରଜାଙ୍କୁ ଶୋଷି ମାରିବେ ବାବୁ, ପ୍ରଜାଙ୍କୁ ଶୋଷି ମାରିବେ। 500 ବର୍ଷ ଆଗମେ ଘଟିବ ଏ କଥା ହୋଇବ ସତ୍ୟ ଜାଣ, ଲେଖେ ନାମତେ ତାହା ଅଚ୍ୟୁତ, ତାର ନାମ ଯେ ତାର ଅଚ୍ୟୁତ। ରାଜଗାଦିମାନ ହୋଇବ ବିଚ୍ଛିନ୍ନ, ରାଜଗାଦିମାନ ହୋଇବ ବିଚ୍ଛିନ୍ନ, କେ ରାଜା କେ ପ୍ରଜା ନାହିଁ, ସର୍ବେ ସମାସନେ ବସେ ଯାଇ ବାବୁ, ସମାସନେ ବସେ ଯାଇ। ପ୍ରଜା ରାଜଗାଦି ଉପରେ ବସିବେ, ରାଜା ପ୍ରଜା ଦ୍ୱାରେ ବସେ ବାବୁ, ରାଜା ପ୍ରଜାର ଦୁଆରେ ବସେ। ଭିକ୍ଷା ବୃତ୍ତି ଆଚରି ରାଜା ରୂପ ଧରି, ଭିକ୍ଷା ବୃତ୍ତି ଆଚରି ରାଜା ରୂପ ଧରି, ପ୍ରଜା ଦ୍ୱାରେ ଦ୍ୱାରେ ବୁଲି ଜାଣ, ରାଜପଣ ସେ ଆଚରି। ଆଗାମୀ ଦିନ ଯେ ଏପରି ଆସିବ, ଆଗାମୀ ଦିନ ଯେ ଏପରି ଆସିବ, ସବୁ ସତ୍ୟ ବୁଡ଼ିଯିବ ଜାଣ, ନ୍ୟାୟ ସନାତନ ଏକ ଥିବ, ନ୍ୟାୟ ସନାତନ ଏକ ଥିବ। ରାଜନୀତି କ୍ଷେତ୍ରେ ମାଇକେ ଅଣ୍ଡିରା କେ ନହିବେ ଜାଣ ନାରୀ ବାବୁ, ସର୍ବେ ହେବେ ହତଶିରୀ ବାବୁ, ସର୍ବେ ହେବେ ହତଶିରୀ। ଆଗାମୀ ଭବିଷ୍ୟତ 2024 ମସିହା ଇଲେକ୍ସନ୍ ଆପଣମାନେ ଚିନ୍ତା କରନ୍ତୁ। ଯାହା ଯାହା କହିଗଲି ତା ଭିତରୁ ଆପଣମାନେ ଯାହା ତଥ୍ୟ ସଂଗ୍ରହ କରିପାରିବେ ଏବଂ ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିପାରିବେ, ବୁଝିବା ଲୋକ ବୁଝିପାରିବେ ଠିକ୍। ମହାପୁରୁଷ 500 ବର୍ଷ ଆଗକୁ ଏୟା ଏୟା ଘଟିବ, ନାରୀ ନୁହେଁ କି ପୁରୁଷ ନୁହେଁ କି ନପୁଂସକ ମଧ୍ୟ ନୁହେଁ, ରାଜନୀତି କରିବ। ଏକାଧି ଏକ ଗୋଟିଏ ଥର ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ପାଞ୍ଚ ଥର କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଏଭଳି ସେ ଶାସକ ଦଳରେ ବସି ଶାସନ କରିବ। ସମସ୍ତ ବିଶ୍ୱବାସୀ ଭଳି ଜଗତବାସୀ ବା ରାଜ୍ୟବାସୀ ଭକ୍ତଗଣମାନେ ତାଙ୍କୁ ଆଲୋଡ଼ନ କରିବେ, ଆହ୍ୱାନ କରିବେ, ଶ୍ରଦ୍ଧାର ସହିତ ଏକ ଛତ୍ରବାଦୀ ଶାସକ ଦଳ ହିସାବରେ ଶାସନ କରିବା ପାଇଁ ଅନୁମତି ପ୍ରଦାନ କରିବେ। ସେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଚାଲିଛନ୍ତି କହିଲେ ଅତୃପ୍ତି ହେବ ନାହିଁ, ନା କହିବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଆଗାମୀ ଏଇ 2024 ମସିହାରେ ଯାହା ନ ହେଇଛି ତାହା ହିଁ ହେବ। କ'ଣ ନ ହେଇଛି, କ'ଣ ହେବ ନା, ଆପଣ ଦେଖନ୍ତୁ, ଶଙ୍ଖ ଚିହ୍ନ ହେଇଛି, ଚକ୍ର ଚିହ୍ନ ଯାଇଛି ଆମେ ଦେଖିଛୁ, ପଦ୍ମ ଚିହ୍ନ ଯାଇଛି ଆମେ ଦେଖିଛୁ, କିନ୍ତୁ ଗୋଟିଏ ଚିହ୍ନ ଏପର୍ଯ୍ୟନ୍ତ ଆସିନାହିଁ। ମହାପୁରୁଷଙ୍କ ନିର୍ଦ୍ଦେଶ ହେଉଛି ଗଦା ଚିହ୍ନ। ଆଶା କରେ ମହାପୁରୁଷଙ୍କର ବାଣୀ, ମହାପୁରୁଷଙ୍କର ବାକ୍ୟ, ଏଇ ବାଣୀ, ଏଇ ବାକ୍ୟ ସତ୍ୟ ହେବାକୁ ଯାଉଛି। ଏଇ ଅଧମ କହୁଛି ତାହା ନୁହେଁ। ଆପଣ ଚିନ୍ତା କରନ୍ତୁ, ଅନୁସନ୍ଧାନମୂଳକ ଚିହ୍ନ, ଅନୁସନ୍ଧାନମୂଳକ ଇଚ୍ଛାଶକ୍ତି ଜାଗ୍ରତ କରି ଆପଣମାନେ ଅପେକ୍ଷା କରନ୍ତୁ, କେବେ ଏଇ ଚିହ୍ନ ଆପଣମାନଙ୍କ ପାଖକୁ ଆସୁଛି। ଗଦା ଭାବରେ ଗଦା ସଂହାର କରିବା ପାଇଁ ଆସୁଛି ତ କେତେବେଳେ ପଦ୍ମ ଆପଣଙ୍କୁ ପୁଷ୍ପିତ ବୃଷ୍ଟି କରିବା ପାଇଁ ଆସୁଛି, କେତେବେଳେ ଚକ୍ର ରୂପରେ ଆପଣଙ୍କୁ ସଂହାର କରିବା ପାଇଁ ଆସୁଛି ତ କେତେବେଳେ ଆପଣଙ୍କୁ ଶଙ୍ଖ ରୂପରେ ଶୁଭ ଧ୍ୱନି ଦେବା ପାଇଁ ଆପଣଙ୍କ ପାଖକୁ ଆସୁଛି। ଏ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଏଇ ହସ୍ତ ପଦ ନିର୍ମିତ ଚାରିଟି ଅସ୍ତ୍ର ବା ଚାରିଟି ଆୟୁଧ ରୂପରେ ଚାରିଟି ଦଳକୁ ସଂଗଠିତ କରି ମହାପ୍ରଭୁ ସ୍ୱୟଂ ବିରାଜମାନ କରି ସମସ୍ତ ସାଧୁ ସନ୍ଥ ଶକ୍ତିମାନଙ୍କୁ ଏକତ୍ରିତ କରି ଏବଂ ଅସୁର ଆସୁରିକ ରୂପକ କଳିର କରାଳ ଗତିରୁ, କାଳ କବଳରୁ ରକ୍ଷା କରିବା ପାଇଁ, କଳିକୁ ଉଦ୍ଧାର କରିବା, କଳିରୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, କଳିକୁ ବିନାଶ କରିବା ପାଇଁ ସକ୍ଷମ ଏବଂ ସାମର୍ଥ୍ୟ ହୋଇପାରିବେ। ବର୍ତ୍ତମାନ ସେ ସମୟ ଆପଣମାନଙ୍କ ସାମ୍ନାକୁ ଆସିସାରିଛି, ଯେ କି ଆଉ ଖୁବ୍ କମ୍ ଦିନ, ଯେ କି ଆଜି ଆପଣମାନଙ୍କର 2023 ମସିହା ଅଗଷ୍ଟ ମାସ 5-6 ତାରିଖ, ଆଜି ଆପଣ 5 ତାରିଖ ଆପଣ ଦେଖୁଛନ୍ତି ଏଇ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ଭିତର ମା ଚିତ୍ରକାରିଣୀଙ୍କ ପୀଠ ପରିସର ଭିତରେ ଆପଣମାନଙ୍କୁ ଯେଉଁ ବାକ୍ୟ, ଯେଉଁ ବାଣୀ ଆପଣମାନଙ୍କୁ ମାଙ୍କ ପ୍ରେରଣାରେ, ମହାପୁରୁଷଙ୍କର ନିର୍ଦ୍ଦେଶରେ ଆପଣମାନଙ୍କୁ ପ୍ରଦାନ କରାଗଲା, ଏ ବାଣୀ ସତ୍ୟରେ ପରିଣତ ହେବାଟା ଧାର୍ଯ୍ୟ ସତ୍ୟ, ଏହା ଧ୍ରୁବ ସତ୍ୟ। ସୀତା ଠାକୁରାଣୀ ଅସତୀ ହୋଇବେ, ଆଉ ଏ ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି। ମହାପ୍ରଭୁଙ୍କର ଆଦେଶକୁ ଆଧାର କରି, ମହାପୁରୁଷ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମଙ୍କର ନିର୍ଦ୍ଦେଶକୁ ଆଧାର କରି, ସ୍ୱୟଂ ପଞ୍ଚସଖା ମହାପୁରୁଷଙ୍କର ମଧ୍ୟବର୍ତ୍ତୀ ମହାପୁରୁଷ ଅଚ୍ୟୁତଙ୍କର ବାଣୀ କେବେ ଅନ୍ୟଥା ହୋଇନାହିଁ କି ହେବ ନାହିଁ। ମହାପୁରୁଷଙ୍କର ବାଣୀ ଅନେକ ଗ୍ରନ୍ଥ, ଯେ କି ବଟକଳ୍ପ ନାମକ ଏକ ପୁସ୍ତକରେ ଗୁଆଳିପୁରର ପ୍ରମାଣ ଏବଂ ଗୋବରୀ ନଦୀକୂଳର ପ୍ରମାଣ ଏବଂ ପ୍ରାଚୀ ନଦୀକୂଳର ପ୍ରମାଣ ଏବଂ ଚିତ୍ରତୋଳା ନଦୀକୂଳର ପ୍ରମାଣ ଏବଂ ହଂସସୁଆ ନଦୀ, ଯେ କି ହଂସୁଆ ନଦୀ ତଟର ପ୍ରମାଣ ଏବଂ ଜୋରି ନଦୀର ପ୍ରମାଣ, ଏସବୁ ନଦୀ କୂଳର ପ୍ରମାଣ, ଯେଉଁ ସବୁ ମହାପ୍ରଭୁଙ୍କର ଆଦେଶକୁ ଆଧାର କରି ଯେଉଁ ସାଧୁସନ୍ତମାନେ ଜନ ଜଗତର କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କୁ ଆରାଧନା କରୁଥିଲେ, ବର୍ତ୍ତମାନ ଆପଣ ଏ ନଦୀ କୂଳ କୂଳକୁ ଯଦି ଖୋଳି ଖୋଳି ଯିବେ, ସମସ୍ତ ସାଧୁସନ୍ତମାନଙ୍କର ଅସ୍ଥି ଏବଂ ଶଲ୍ୟ ମଧ୍ୟ ମିଳିବାର ସମ୍ଭାବନା ଅଛି। ସେ ଜାଗାରେ କୌଣସି ନା କୌଣସି ମହାପୁରୁଷଙ୍କର ଆସ୍ଥା ଏବଂ ଆଶ୍ରା ବା ତାଙ୍କର ସମାଧି ମଧ୍ୟ ମିଳିବାର ସମ୍ଭାବନା ଅଛି। କାହିଁକି ନା କାହିଁ ଆପଣମାନେ ଚିନ୍ତା କରନ୍ତୁ, ସାଧୁ ସନ୍ଥ ଏମାନେ ଏହି ସ୍ଥାନରେ ଉପସ୍ଥାପନ କରି ସନ୍ଥ ଭକ୍ତ ମହନ୍ତମାନଙ୍କର ଈଶ୍ୱରଙ୍କର ଚିନ୍ତନ କରନ୍ତି, ହେ ଈଶ୍ୱର, ବିଶ୍ୱର କଲ୍ୟାଣ ହେଉ। କାରଣ ଆପଣ ଚିନ୍ତା କରନ୍ତୁ, ଗତ କିଛି ଦିନ ବା କିଛି ମାସ, କିଛି ବର୍ଷ ନୁହେଁ, 10, 20 ବର୍ଷ, 50 ବର୍ଷ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କର ବିୟୋଗ ହୋଇସାରିଲାଣି। ମହାତ୍ମା ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର ଜନ୍ମ କେବେ ହେବ, କେବେ ବିନାଶ ହେବ, କେଉଁ କାର୍ଯ୍ୟ ଏବଂ କେଉଁ ଉପାଧିରେ ସେ ଉପଦିଷ୍ଟ ରହିବେ, ତାହା ମଧ୍ୟ ମହାପୁରୁଷଙ୍କର ମାଳିକାରେ ଲେଖାଥିଲା।
ଆପଣ ସୁଭାଷ ବୋଷ ନିର୍ଜୀବ ବା ସଜୀବ ବା ଜୀବିତ ଅଛନ୍ତି, ତାହାର ମଧ୍ୟ ପ୍ରମାଣ ବର୍ତ୍ତମାନ ମାଳିକାରେ ପ୍ରମାଣ ଅଛି, ମହାପୁରୁଷଙ୍କର ପୁସ୍ତକରେ ଅଛି ଯେ ବର୍ତ୍ତମାନ ସୁଭାଷ ବୋଷ ଏକ ହନୁମାନଙ୍କ ଭଳି, ଜାମ୍ବବାନ ଭଳି ବର୍ତ୍ତମାନ ମଧ୍ୟ ସେ ଜୀବିତ ଅଛନ୍ତି। ତାର ପ୍ରମାଣ ମଧ୍ୟ ମାନେ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ମଧ୍ୟ କିଛି ଭକ୍ତ, କିଛି ଲୋକମାନେ ମଧ୍ୟ ପ୍ରମାଣ ଦେଉଛନ୍ତି, ଯାହାକି ସୁଭାଷ ବୋଷ ଜୀବିତ ଅଛନ୍ତି। ସେଇଭଳି ମହାପୁରୁଷଙ୍କର ବାଣୀ ମଧ୍ୟ ଯିଏକି ଆମର ମାନେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୁଏ ଯେବେ କୂଳ ଧର୍ମ ରଖି। ଯେତେବେଳେ ବାପା ମାଆଙ୍କର ଆଦେଶକୁ ଆଧାର କରି ସେଇ ସୁପୁତ୍ର ହୁଏ, ସେ ପିତାଙ୍କର ବିଜୁ ପଟ୍ଟନାୟକଙ୍କର ନାଁକୁ ରକ୍ଷା କରିବା ପାଇଁ ଯେଭଳି ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ୱାସନା ଦେଇ ଶାସନ ଦଳରେ ବସି ସମସ୍ତଙ୍କୁ ସୁଚାରୁ ରୂପେ ପରିଚାଳନା କରିପାରୁଛନ୍ତି, ଠିକ୍ ସେଇଭଳି ରାଜ ସିଂହାସନରେ ବସିକିନି ଯେତେବେଳେ ଆପଣ ଏଇ ଅଞ୍ଚଳର ଲବଣେଶ୍ୱର ମହାଦେବ ମନ୍ଦିର ଅଛି, ଲବଣଗିରି ଅଛି, ଯିଏକି ଲୋକାୟତ ହିସାବରେ ମୁଦ୍ରିତ ହୋଇକିନି ଥିଲା, ତାର ଜଣେ ସମ୍ପୂର୍ଣ୍ଣ ନାସ୍ତିକ ବ୍ୟକ୍ତି କହିଲେ ଅତୃପ୍ତି ହେବ ନାହିଁ, ମାନେ ଉଚ୍ଚ ପଦବୀ ନୁହେଁ, ଉଚ୍ଚ ବ୍ୟକ୍ତି ନୁହେଁ, କିନ୍ତୁ ଧନୀଶାଳୀ ବ୍ୟକ୍ତି। ସେ ବ୍ୟକ୍ତିଙ୍କର କଣ୍ଠରେ ଭଗବାନଙ୍କର ଏତେ ଅପାର କରୁଣା ହେଲା, ଯାହାଫଳରେ କି ସେ ମଧ୍ୟ ନିଜେ ମହାପ୍ରଭୁଙ୍କର ଗୋଟେ ଭୋଜି କରିବା ପାଇଁ ପାହାଡ଼ ଉପରକୁ ଯାଇଥିଲେ, ଯାହାକି ସେ ଖୋଳୁ ଖୋଳୁ ଚୁଲି କରିବା ପାଇଁ ମହାପୁରୁଷଙ୍କର ମହାପ୍ରଭୁ ଲବଣେଶ୍ୱର ମହାଦେବ ମନ୍ଦିରର ଦଧିନଉତି ଉପରେ ତାଙ୍କର ଯେତେବେଳେ ଖୁଣ୍ଟ ବାଜିଲା ଶାବଳ, ତାକୁ ଖୋଳୁ ଖୋଳୁ ତଳୁ ତଳୁ ବାହାରୁ ବାହାରୁ ମହାଦେବଙ୍କର ମନ୍ଦିର। ତେଣୁକରି ସେ ଲବଣେଶ୍ୱର ମହାଦେବଙ୍କର ପୁନରୁଦ୍ଧାର ହୋଇସାରିଛି, ସେ ତେଣୁକରି ଲବଣେଶ୍ୱର ବଧ ହୋଇସାରିଛି। ସେଇଭଳି ପ୍ରମାଣ ମଧ୍ୟ ଅନେକ ଜିନିଷ ଏଇ ପୁରପଲ୍ଲୀରେ ରହିଛି, ଯିଏକି ଆପଣ ଦେଖୁଛନ୍ତି ମଙ୍ଗଳେଶ୍ୱର ମହାଦେବ। ମଙ୍ଗଳେଶ୍ୱର ମହାଦେବ ମନ୍ଦିର ଯିଏକି ଲୋକାୟତ ହେଇକିନି ଥିଲେ, ମୁଦ୍ରିତ ରାସ୍ତାରେ ପୋତି ହେଇକିନି ଥିଲେ। ରାସ୍ତା କାମ ହେଲା ବେଳକୁ ଖୋଳା ହଉ ହଉ ଯେତେବେଳେ ତାଙ୍କର ମନ୍ଦିରର ଅଗ୍ରଭାଗ ବାଜିଲା, ଖୋଳୁ ଖୋଳୁ ସମ୍ପୂର୍ଣ୍ଣ ଖୋଳିଲା ପରେ ମନ୍ଦିର କିବାରେ ବାହାରିଲେ ନା ମଙ୍ଗଳବାର, ତେଣୁକରି ତାଙ୍କର ମଙ୍ଗଳେଶ୍ୱର ବାବା ନାମରେ ନାମିତ ହୋଇଛନ୍ତି। ମହାପ୍ରଭୁ ନିଜେ ନାଁକୁ ନିଜେ ପ୍ରମାଣିତ କରିଛନ୍ତି ମଙ୍ଗଳବାରରେ। ତେଣୁକରି ସେଇଭଳି ଏଇ ଏକାମ୍ର କାନନରେ ଅନେକ ଜାଗାରେ ପୁରପଲ୍ଲୀରେ ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ବସିଛନ୍ତି, ଦୋକାନ କରିଛନ୍ତି, ଘର କରିଛନ୍ତି, ଖାଉଛନ୍ତି, ପିଉଛନ୍ତି, ହଗୁଛନ୍ତି, ମୁତୁଛନ୍ତି, ପ୍ରତ୍ୟେକ ସ୍ଥାନକୁ ଖୋଲିଦେଲେ ମନ୍ଦିର ଏବଂ କୌଣସି ସମାଧି, କୌଣସି ସାଧୁଙ୍କର ମୂର୍ତ୍ତି ମଧ୍ୟ ବାହାରିବ। କାରଣ ଏ ହେଉଛି ଓଡ଼ିଶା ଏବଂ ଭାରତ ଏକ ପୁଣ୍ୟ ଜଗତ, ଯେଉଁ ସ୍ଥାନରେ ମହାଭାରତ ସୃଷ୍ଟି ହୋଇଥିଲା, ଯେଉଁ ସ୍ଥାନରେ ମହାଭାରତ ଶେଷ ହୋଇଥିଲା, ଯେଉଁ ସ୍ଥାନରେ ଓଡ଼ିଶାର ସଂସ୍କୃତି ସ୍ୱତନ୍ତ୍ର ନାମରେ ପରିଚିତ, ଯେ କି ଜଗନ୍ନାଥ ସଂସ୍କୃତି। ଯେଉଁ ମାନେ ଗୋଟିଏ ଗାଡ଼ିକୁ ଆପଣମାନେ 5 ବର୍ଷ, 10 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ଚଲାଉଛନ୍ତି, ଯେଉଁ ରାଜ୍ୟରେ ଗୋଟିଏ ବ୍ୟକ୍ତି ବା ଗୋଟିଏ ଦେବତା ବର୍ଷକୁ ଥରେ ମାତ୍ର ସେ ଗାଡ଼ି ଚଲାଏ, ଚଲେଇକିନି ଫୋପାଡ଼ି ଦିଏ, ଭାଙ୍ଗିଦିଏ, ସେ କାଠକୁ ନେଇ ଲୋକମାନେ ଚନ୍ଦନ ଭରି ଘୋରିକିନି ମୁଣ୍ଡରେ ଲଗାନ୍ତି, ଏମନ୍ତ ରାଜ୍ୟ ଆଉ କୌଣସି ବିଦେଶରେ ମଧ୍ୟ ନାହିଁ। ଏମନ୍ତ ଦେଶ ଅନ୍ୟ କୌଣସି ଭାରତ ଭଳି ଅନ୍ୟ କୌଣସି ବିଦେଶ ମଧ୍ୟ ନାହିଁ, ଅନ୍ୟ କୌଣସି ପୃଥିବୀରେ ଅନ୍ୟ କୌଣସି କୋଣେ ବିକୋଣେ ମଧ୍ୟ ନାହିଁ। ଆପଣ ଚିନ୍ତା କରନ୍ତୁ, ଏଇଭଳି ସୁନାମଧନ୍ୟ ଦେଶ, ଏଭଳି ସୁନାମଧନ୍ୟ ମହାପ୍ରଭୁଙ୍କର ଭୁଜ ଛାୟାଭୁଜ ତଳେ ଆପଣମାନେ ଉପସ୍ଥିତ ହୋଇ ଜନ୍ମଗ୍ରହଣ କରି ମହାପୁରୁଷଙ୍କ ଭଳି ଅମୂଲ୍ୟ ସମ୍ପଦ, ଅମୂଲ୍ୟ ବାର୍ତ୍ତାକୁ ଆପଣମାନେ ଆସ୍ୱାଦନ ଆହ୍ୱାନ କରି ମହତ୍ଵ ବାଣୀକୁ ଆଧାର କରିଥିବା, ସାଧନ କରିଥିବା ସାଧୁ ସନ୍ଥମାନଙ୍କର ଆଶ୍ରିତ ହୋଇ ଆପଣମାନେ ବର୍ତ୍ତମାନର ଆସୁଥିବା ଘୋର ଭୟଙ୍କର ଦୁର୍ଦିନରୁ ଆପଣମାନେ ରକ୍ଷା ପାଇପାରିବେ। ଆପଣମାନେ ଚିନ୍ତା କରନ୍ତୁ, ଅପେକ୍ଷା କରନ୍ତୁ, ଏ ଯେଉଁ ଏ ବର୍ଷର ପାଳକ ଆପଣମାନଙ୍କୁ ଦବ ବିଫଳକ। ଶାରଳାଙ୍କର ପାଦସ୍ପର୍ଶ କରି, ନେମାଳ ପାଦସ୍ପର୍ଶ କରି ସେ ସମୁଦ୍ର ଜଳ ଜୋବରା କଟକ ହେଇ ଆପଣଙ୍କର କାଳିଆବୋଦା ଏବଂ ଆପଣଙ୍କର ମହାନଦୀ କୁ ଅଧୀନସ୍ଥ ଗର୍ଭରେ ରଖି ଏପଟେ ଆପଣଙ୍କର ଖଣ୍ଡଗିରି ଦେଇକିନି ଆପଣଙ୍କର ଯିବ। କେଉଁଠିକି ଯିବ ନା ସମୁଦ୍ର ଜଳ ସମୁଦ୍ରରେ ମିଶିଯିବ। ଏପଟୁ ଆସିବ, ପାରାଦ୍ୱୀପରୁ ଆସିବ, ପୂର୍ବରୁ ଆସିବ, ପୂର୍ବରୁ ଆସି ପଶ୍ଚିମ ମୁଖା ହେଇକିନି ଆପଣଙ୍କର ଦକ୍ଷିଣକୁ ଯାଇକିନି ଟୋଟାଲ ଏତିକ କଣଟାକୁ ମିଶେଇ ଦେବ। ଯେତେବେଳେ ମିଶେଇ ଦେବ, ସେଇ ସମୟରେ ଯେଉଁ ଜଳ ଆସିବ, ସମୁଦ୍ର ଜଳ ଆସିବ, ସେଇ ସମୁଦ୍ର ଜଳ ଯେତେବେଳେ ଆସିବ, ତାଳ ଗଛ, ନଡ଼ିଆ ଗଛକୁ ଉଞ୍ଚାକୁ ଅନେଇଥାନ୍ତୁ ଆପଣ, 70 ଫୁଟ, 100 ଫୁଟ, 80 ଫୁଟ ମାନେ ଏବଭ ଶ୍ରୀମନ୍ଦିର ମାନେ ମଧ୍ୟବର୍ତ୍ତୀ ପାଣି ଯିବତି, ଶ୍ରୀମନ୍ଦିର ଦଧିନଉତି ପାଖାପାଖି ପାଣି ଯିବ। ଆପଣ ଚିନ୍ତା କରନ୍ତୁ, ସେତିକି ହାଇଟ୍ରେ ପାଣି ଆସିବ। ଆପଣମାନେ ଯଦି ମହାପୁରୁଷଙ୍କର ସୂତ୍ର, ମହାପୁରୁଷଙ୍କର କିଛି ମାନେ ଉପାଧି, ମହାପୁରୁଷଙ୍କର କିଛି ବାଣୀ, ମହାପୁରୁଷଙ୍କର କିଛି ପ୍ରେରଣା, ମହାପୁରୁଷଙ୍କର କିଛି ପରାମର୍ଶ, ଯନ୍ତ୍ର ବସାଣ ଉପରେ କିଛି ଯଦି ସାଧନା କରିଥିବେ, କିଛି ଅଧୀନସ୍ଥ କରିଥିବେ, ନିଜକୁ ସମ୍ଭାଳିଲା ପରି, ନିଜକୁ ଉଦ୍ଧାର କଲା ଭଳି, ନିଜ ଶିଷ୍ୟ ଭକ୍ତଙ୍କୁ ଉଦ୍ଧାର କଲା ଭଳି ପାୱାର ଥିବ, ତାହେଲେ ଆପଣମାନେ ଉଦ୍ଧାର ପାଇପାରିବେ। ନିଜକୁ ଉଦ୍ଧାର କରିବା ସହିତ ଅନ୍ୟ ଜଣକୁ ଉଦ୍ଧାର କରିପାରିବେ। ନଚେତ ଆପଣ ସେ ଜଳରେ ମଧ୍ୟ ବିଲୋପ ହୋଇଯାଇପାରନ୍ତି।
ଆରେ ସରବେ ହେବେ ମେଳି ହୋଇବ ଯେ କଳି, କଳି କଳି ବୋଲି ସର୍ବେ ଯିବେ ବଳି, କଳି କଳି ବୋଲି ସର୍ବେ ଯିବେ ଗଳି, କଳି ଦେବେ ବଳି, କଳିକୁ ଦଳିନ ମଳି ଦେବେ ବଳି, ମାଳିକାରେ ଗୋଟି ଗୋଟି କଳି ବାବୁ, ମାଳିକା ଲେଖିଛି ଗୋଟି ଗୋଟି କଳି। ମହାପୁରୁଷଙ୍କର ଯେଉଁ ଅମୂଲ୍ୟ ବାଣୀ, ମହାପୁରୁଷଙ୍କର ଯେଉଁ ଅମୂଲ୍ୟ ଗାଥା, ଯେ କି ଜୀବ ଉଦ୍ଧାର ହେବାର ସୂତ୍ର। ଶିଶୁମୁନା ଦ୍ୱାରକୁ ଅନେଇଥା ବାଇଆ ମନ, ଇଅଁଳା ପିଅଁଳା ଯୋଡ଼ି କରୁଛି ଧ୍ୟାନ। ଯେଉଁ ଆପଣଙ୍କର ଜୀବ ଏବଂ ପରମ ଇଅଁଳା ପିଅଁଳା ଦୁଇଟି ଦ୍ୱାର ଦେଇ ଶିଶୁମୁନା ଜଗିଛନ୍ତି, ଆପଣଙ୍କର ସେଇ ସ୍ଥାନରେ ଆପଣ ଯାତାୟାତ କରୁଥିବା ସମୟରେ ଆପଣ ଯେତେବେଳେ ନିଜକୁ ନିଜେ ଜଗିପାରିବେ ଏବଂ ଯେତେବେଳେ ନିଜରକୁ ନିଜେ ରକ୍ଷା କରିପାରିବେ, ତାପରେ ଅନ୍ୟ ଜଣକୁ ରଖିବାର ସକ୍ଷମ ଏବଂ ସାମର୍ଥ୍ୟ ହୋଇପାରିବେ। ଶ୍ରୀମଦ୍ ନାମାଚାର୍ଯ୍ୟ ପ୍ରେମାଚାର୍ଯ୍ୟ ବାବା ବାୟାଙ୍କ କଥା ଏବଂ ଗାଥାକୁ ଆଧାର କଲେ ଶ୍ରୀମଦ୍ ନାମାଚାର୍ଯ୍ୟ ପ୍ରେମାଚାର୍ଯ୍ୟ ବାବା ବାୟାଙ୍କର ଗୋଟିଏ ସ୍ୱହସ୍ତ ଲିଖିତ ପୁସ୍ତକ ଅଛି, ଯାହାକି ସେ ପୁସ୍ତକର ନାମ ହେଉଛି ବାବା ବାୟା, ବାୟା ଗୀତା। ବାୟା ଗୀତାର ପ୍ରଥମ ପରିଚ୍ଛେଦ ଦ୍ୱିତୀୟ ବୋଲି ରେ ଉଲ୍ଲେଖ ଅଛି। ଆରେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଇ ବାସନା, ତୁଟି ଯାଇ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇ ଆସିନା, ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆଉ ଏ ଆପେ ଆପଣାଏ ଶିଖିଣ ପରେ ଶିଖାଉଥାଇ। ଅୟମାତ୍ମା ବ୍ରହ୍ମ ସୋହଂ ବ୍ରହ୍ମ। ପ୍ରଥମେ ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ତାପରେ ଅନ୍ୟ ଜଣକୁ ବା ଗୁରୁଙ୍କୁ ବା ଈଶ୍ୱରଙ୍କୁ, ଭଗବାନଙ୍କୁ ଚିହ୍ନିବାଟା କଷ୍ଟ ହେବନି, ଅତି ସହଜ ହେବ। ନିଜେ ନିଜକୁ ଚିହ୍ନିବା ପରେ ଅନ୍ୟ ଜଣକୁ ଚିହ୍ନି ପାରିବାଟା ଯେମିତି ସହଜ ହେବ। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଇ ବାସନା, ଯେଉଁ କାମନା ବାସନା ଲାଳସା ଯେ ମୋର ପୁତ୍ର, ମୋର ପତ୍ନୀ, ମୋର ପତି, ମୋର ପରମେଶ୍ୱର, ମୋର ପୁତ୍ରବଧୂ କି ମୋର କନ୍ୟା କି ମୋର ପିତା, ମୋର ପିତାମହ, ମୋର ମାତା, ମୋର ମାତାମହ, ମୋର ଘର, ମୋର ବିଲ୍ଡିଂ, ମୋର ଗାଡ଼ି, ମୋର ଘୋଡ଼ା, ମୋର ବ୍ୟାଙ୍କ ବାଲାନ୍ସ, ଏସବୁ ଯେଉଁ କାମନା ବାସନା ଲାଳସା ଥାଏ, ସେସବୁ ସୀମିତ ଆବଶ୍ୟକ ଜନିତ ଯେତିକି ନିତ୍ୟାନ୍ତ ଆବଶ୍ୟକ ଜରୁରୀ ସେତିକି ରହିବା ପରେ ଆପଣଙ୍କର ସବୁ କିଛି କଟିଯାଏ। କାରଣ ପଦେ କଥା ମନେ ପଡ଼େ, ରାମା ମୋହିତ କୋଲକା ଗୟା ହଂସା ମପଭମ ଏତାନି ଜେନରତ ଜୟନ୍ତୀ ଓଲୋକା ସାଧୁ ବୈଷ୍ଣବା। ଆରେ ବିଷ୍ଣୁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି ବାବୁ, ଗଙ୍ଗା ଦର୍ଶନ ପାଣି। ସାଧୁ ଦର୍ଶନ ମୁକତି ପସରା, ଏ ସାଧୁ ଦର୍ଶନ ମୁକତି ପସରା, ଜୀବନର ମୁକ୍ତି ଆଣି ବାବୁ, ମୁଖକୁ ମୁଖ ବଖାଣି ବାବୁ, ମୁଖକୁ ମୁଖ ବଖାଣି। ବିଷ୍ଣୁ ଦର୍ଶନ କାଷ୍ଠ କି ପାଷାଣ, ବିଷ୍ଣୁଙ୍କୁ ଦର୍ଶନ କରିବାକୁ ଗଲେ କାଠ ସଦୃଶ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ପାଷାଣ ସଦୃଶ ସ୍ୱୟଂ ଶାଳଗ୍ରାମ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ନାରାୟଣ। ବିଷ୍ଣୁ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି। ଗଙ୍ଗାକୁ ଦର୍ଶନ କରିବାକୁ ଗଲେ କଲିକତା ଯାଆନ୍ତୁ, ହରିଦ୍ୱାର ଯାଆନ୍ତୁ, ଆପଣ ଯେଉଁଠି ଯାଆନ୍ତୁ, ପାଣି ହିଁ ପାଣି। ସାଧୁ ଦର୍ଶନ ମୁକତି ପସରା, ଜଣେ ସାଧୁଙ୍କର ଦର୍ଶନ କରିବାକୁ ଗଲେ ଆପଣ ଜନ୍ମ ଜନ୍ମ ଏବଂ ବର୍ଷ ବର୍ଷ ତପସ୍ୟା କରି, ଲକ୍ଷ ଲକ୍ଷ ଯଜ୍ଞ କରି ତାର ପୁଣ୍ୟ ଅର୍ଜନ କରିବାରକୁ ଗୋଟିଏ ମାତ୍ର ବିନ୍ଦୁ ପଡ଼େ, କ'ଣ ନା ମୁକ୍ତି। ସେ ମୁକ୍ତିର ପସରାକୁ ମୁଣ୍ଡେଇକିନି ଭାଣ୍ଡକୁ ମୁଣ୍ଡରେ ଧରି ବୁଲୁଥିବା ବ୍ୟକ୍ତି ହେଉଛନ୍ତି ଏକମାତ୍ର ସାଧୁ। ସନ୍ଥ ପରମ ହିତକାର ସୁମନୁ ହେ, ସନ୍ଥ ପରମ ହିତକାର, କଲି ଯୁଗେ କେବଳ ପ୍ରଭୁ ହେ, କଲି ଯୁଗେ କେବଳ ପ୍ରଭୁ ନାମ ଆଧାର, ସନ୍ଥ ପରମ ହିତକାର ସୁମନୁ ହେ, ସନ୍ଥ ପରମ ହିତକାର।
ସନ୍ଥ ହେଉଛନ୍ତି ପରମ ହିତକାର, କଲିଯୁଗେ କେବଳ ପ୍ରଭୁ ନାମ ଆଧାର। ତେଣୁକରି ଏଇ କଳିଯୁଗ ଯୁଗରେ ଉଦ୍ଧାର ପାଇବା ପାଇଁ ହେଲେ, ଏ କାଳର କବଳରୁ ଉଦ୍ଧାର ରକ୍ଷା ପାଇବା ପାଇଁ ହେଲେ, ସଂସାର ସିନ୍ଧୁ ରୂପଣ ମୀନ ରୂପଣ ମାନବା ଜଞ୍ଜାଳ ଜାଲ ରୂପଣ କାଳ ରୂପଣ ଧୀବରା, ଏ କାଳ ରୂପକ ଧୀବର ହସ୍ତରୁ ସଂସାର ରୂପକ ଜାଲ ଭିତରେ, ଜଞ୍ଜାଳ ରୂପକ ଜାଲ ଭିତରେ ମୀନ ରୂପକ ମାନବ କିଭଳି ଭାବରେ ଉଦ୍ଧାର ପାଇବ? ତେଣୁକରି ଯଦି ସଦ୍ଗୁରୁ ଏବଂ ସଦ୍ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସଦ୍ ସାଧନା ସିଦ୍ଧି କରିଥିବା ପୁଣ୍ୟ ବ୍ୟକ୍ତିମାନଙ୍କର ଅନୁସରଣ ଏବଂ ଅନୁଧ୍ୟାନ କରାଯାଏ, ତାହେଲେ ନିଶ୍ଚିନ୍ତ ସାଫଲ୍ୟମଣ୍ଡିତ ହୋଇ ଆପଣଙ୍କର ଚଲାପଥ କୁସୁମିତ ହେବା ସହିତ ଆପଣ ଯଥା ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ।